ଆଉ କଣ ପଇସା ନେଇକି ଗାତକୁ ଯିବୁ ନା? ଆଜୁ ବିଜୁ ବ୍ଲଗ। ତ ଏପର୍ଯ୍ୟନ୍ତ 200 ଟଙ୍କାର ଶାଢୀ ଖଣ୍ଡେ ଏଇ ଅଣ୍ଡିରା ଏମିତି କଣ ଜିନିଷ। ଆମ ଜାତି ବି କହିବି, ମୁଁ କେତେ ପାଠ ବି ତୁ କୁକୁର ବିଲେଇ ଉପରେ ପଇସା ରୋଜଗାର କରିକି ଇଏ ନେଇଯିବ, ଇଏ ଭଲ। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ମୋର ନୂଆ ବ୍ଲଗକୁ ଢେର ସାରା ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗଟି ତ ଆରମ୍ଭ କରିବା। ବ୍ଲଗ କଣ ସେମିତି ବ୍ଲଗ ନୁହଁ ତ ଆପଣମାନେ ତ ଜାଣିଛନ୍ତି, ଭିଡ଼ିଓ ଏଇନେ ମୁଁ ବାହାରେ କରିପାରୁନି। କ'ଣ ପାଇଁ କରିପାରୁନି ଆପଣମାନେ ବି ସେଇଟା ବି ମୁଁ କହିଥିଲି ଭିଡ଼ିଓରେ। ଏବେ ଜାଣିଥିବେ ଗଣେଶ ପୂଜା ଚାଲିଛି, ଆଉ ଗଣେଶ ପୂଜା ପାଇଁ ସବୁଆଡ଼େ ମାଇକ୍ ବାଜୁଛି। ଆଉ ମାଇକ୍ ବାଜିଲେ ତ ମାନେ ବାହାରେ କରିବୁ ମାନେ ସେ ମାଇକ୍ ସାଉଣ୍ଡ ବି ରହିଯାଉଛି, ରହିଲା ବେଳକୁ କପିରାଇଟ୍ ପଡ଼ୁଛି। ତ କପିରାଇଟ୍ ପଡ଼ିଲେ ଚ୍ୟାନେଲ୍ ଉପରେ ତ ପ୍ରଭାବ ପଡ଼ିବ। ସେଥିପାଇଁ ବାହାରେ କିଛି ଭିଡ଼ିଓ ପକେଇ ହେଉନି କି କିଛି କରି ହେଉନି। ଆଉ ଯାହା ବି ଆମେ ଏଇ ଘର ଭିତରେ କରୁଛୁ, ନହେଲେ ବହୁତ ଦୂରକୁ ଯାଇତେ ପଡ଼ିବ। ତ ଏବେ ବର୍ଷା ହେଉଛି ବି ଦୂରକୁ ବି ସେମିତି ଯାଇତେ ମାନେ ଯାଇ ହେଉନି। ଏବେ ବର୍ଷା ଯେମିତି ହେଉଛି ଦୂରକୁ ବି ଯାଇ ହେଉନି। ତ ସେଥିପାଇଁ ଆମେ ଘର ଭିତରେ ଆପଣମାନଙ୍କୁ କିଛି କଥା କହିବା ପାଇଁ ବି ଚାହୁଁଛୁ। ଆଉ ବି କିଛି ପ୍ରଶ୍ନ ବି କରିଛନ୍ତି, ସେ ପ୍ରଶ୍ନ ବି ଆମେ ଉତ୍ତର ଦେବୁ, ଆଉ ଆପଣମାନେ ବି ଆମ ମନର କଥା ବି କିଛି ଜାଣିପାରିବେ। ତ ଚାଲନ୍ତୁ ଆଜିର ବ୍ଲଗଟି ଆରମ୍ଭ କରିବା। କ'ଣ ଆପଣମାନେ ପଚାରିଛନ୍ତି, ଆମେ କ'ଣ ଉତ୍ତର ଦେବୁ ତ ଶୁଣିବେ। ହଁ ସାଙ୍ଗମାନେ, ଜଣେ ଭଉଣୀ ପଚାରିଥିଲେ କି ତମେ ସବୁ ଭିଡ଼ିଓରେ ମାଇ ଅଣ୍ଡିରା ଏମିତି କ'ଣ ଜିନିଷକୁ କହୁଛ, ଭଲ ଲାଗୁନି ତ, ଏମିତି କହିଥିଲେ। ତ ସତ କଥାଟା ଆଜି ଆପଣମାନଙ୍କୁ କହିଦେଉଛି। ଆମ ଏଠି ପାଖରେ ଗୋଟେ ଦୋକାନ ଅଛି, ତ ସିଏ ଦୋକାନରୁ ଯାହା ବି ସଉଦାପତ୍ର ଆଣନ୍ତି, ତ ସିଏ କୁହନ୍ତି ତ ମାଇ ଅଣ୍ଡିରା। ତ ଆମେ ଜାଣିନେଇଛୁ ଇଏ ତାଙ୍କର କୁହନ୍ତି, ମୁଁ କହେନି ତ। ତ ସେଇ କହି ତ ଏ ମାଇ ପିଆଜ, ଏଇ ଅଣ୍ଡିଆ ଆଳୁ, ତ ଏଇମିତିଆ ସିଏ ଯେତେବେଳେ ଦିଅନ୍ତି କୁହନ୍ତି। ହସୁଛ କଣ? ହସୁଛ କଣ? ପଚାରିଛନ୍ତି ହେଲା, ସତଟା ଏଇଟା ହେଲା। ତମେ ତମର କୁହ, ଠିକ ସେ କହିପାରେ, କାହିଁକିନା ତମେ କହୁଛ, ମୁଁ କହୁନି। ତ ତମେ କୁହ ହେଲା। ହସୁଛ କଣ?
ଯୋଉଟା ଛୋଟ ପିଆଜଟା ସେଟା ମାଇ ପିଆଜ କୁହେ, ଆଉ ଯୋଉଟା ବଡ ପିଆଜଟା ସେଟା ଅଣ୍ଡିଆ ପିଆଜ କୁହେ। ସେଦିନ ମୋ ପାଟିରୁ ବାହାରିଗଲା, ମୁଁ ଦେ ମାଇ ପିଆଜଟା ଦେ। ସେଇଟାକୁ ଯାହା ବି ହଉ ସେ ଭିଡ଼ିଓ ଦେଖିଛନ୍ତି ବୋଲି କହିଲେ ନା, ସେଥିପାଇଁ ସରି ମାଗି ନଉଛି, ଆଉ କେବେ କହିବିନି।
ତ ଏଇଠି କହୁଛନ୍ତି ଆମ ଦୋକାନରେ ସେ ଦଉଛନ୍ତି, କହୁଛନ୍ତି। ଇଏ ସବୁବେଳେ ଶୁଣି ଶୁଣିକି ଘରେ ବି ଆସିକି ସେଇ କଥାଟାକୁ ହିଁ କହିଦଉଛନ୍ତି, ହେଇ ମାଇ ପିଆଜଟା ଦଉନୁ, ହେଇ ମାଇ ଆଳୁଟା ଦିଆ ଆଳୁଟା ଦଉନୁ, ଏଇଭଳିଆ ତ କହୁଛନ୍ତି। ଆଉ କଣ? ଆଉ ଯଦି ଭଉଣୀକୁ ଭଲ ଲାଗିନି ତ ସେ ବି କିଛି ଖରାପ ମରାପ କହିନାହାନ୍ତି, କାହିଁକି ମିଛ କହିବି? ଯଦି ଭଲ ଲାଗିନି କ୍ଷମା କରିଦେବେ, ଆଉ ଏମିତି କହିବୁନି ହେଲା। ଆଉ ଜଣେ ଲେଖିଛନ୍ତି କି ତମ ଜାତି କଣ? ତ ଆମ ଜାତି ବି କହିବି, ଆଉ ମୁଁ କେତେ ପାଠ ବି ପଢିଛି ସେ ବିଷୟରେ ବି କହିବି। ଭଉଣୀ ଜାଣିବା ପାଇଁ ଚାହୁଁଛନ୍ତି ଆମ ଜାତି କଣ। ଆମର ଖଣ୍ଡାୟତ ଜାତି, ସାମଲ। ତ ଆମର ବି ବ୍ରତ ଘର ବି ଅଛି। ତ ଦେଖିପାରୁଥିବେ, ଏଇ ଦେଖିପାରୁଥିବେ ତାଙ୍କ ପଇତା, ଇଏ ବ୍ରତ ହେଇକି ମାନେ ପଇତା ପକେଇଛନ୍ତି। ଏ ହେଲେ ତାଙ୍କର ବ୍ରତ ଘର ବି ଅଛି। ସାମୁଲିଆଙ୍କର ତାଙ୍କର କଣ ନାଉଳି କଣ ବ୍ରତ ଘର ସେ ବି ଅଛି, ଖଣ୍ଡାୟତ ଜାତି। ଏଇଆ ଦିଟା ଭଉଣୀଙ୍କର ପ୍ରଶ୍ନ ଏଇଆ ଥିଲା। ଆଉ ଯେତିକି ବି ମୋତେ କମେଣ୍ଟ ଦେଇଛନ୍ତି, ଏବେ ବହୁତ ଭଲ ଭଲ କମେଣ୍ଟ ଦେଇଛନ୍ତି, ବହୁତ ସାରା ମୋତେ ସପୋର୍ଟ କରୁଛନ୍ତି। ଏତେ ସୁନ୍ଦର ସୁନ୍ଦର କମେଣ୍ଟ ପଢ଼ିଲା ବେଳକୁ ମୋ ମନ ସତରେ ବହୁତ ଖୁସି ହେଇଯାଉଛି। ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ, କିନ୍ତୁ କମେଣ୍ଟ ଏତେ ସୁନ୍ଦର ଦଉଛନ୍ତି ନା, ସେଇଗୁଡ଼ା ପଢ଼ିଲା ବେଳକୁ ବହୁତ ଖୁସି ହେଇଯାଉଛି। ଯଦି ବି ଆମ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବ, ଆମର ଏଇ ଛୋଟ ପରିବାର ଗାଁ ଗହଳି ଭିତରେ ଆମେ ଯେମିତି ବି ଚଳୁଛୁ, ତ ଆମେ ସେଇ ଟାଇପ୍ର ଦେଖିବା ପାଇଁ ଆପଣମାନଙ୍କୁ ଚେଷ୍ଟା କରୁଛୁ। ଆମେ ଭଲ ଭଲ ଜାଗାକୁ ଯାଇକି, ଭଲ ଭଲ ମନ୍ଦିର କି ବିଚ୍ ମିଚ୍ କ'ଣ ସବୁ ଅଛି, ସବୁ ଯାଇକି ଭିଡ଼ିଓ ତ କରିପାରୁନୁ। ଘର ଭିତରେ କ'ଣ ଖାଉଛୁ, ପିନ୍ଧୁଛୁ, ନାଉଛୁ, ବୁଲୁଛୁ, ସେଇଆକୁ ଦେଖାଉଛି। ତ ଆପଣମାନଙ୍କୁ ଯଦି ବି ଭଲ ଲାଗୁଛି ଆମ ଭିଡ଼ିଓଟି, ତ ସପୋର୍ଟ ନିହାତି କରନ୍ତୁ। ତ ଆମକୁ ଟିକେ ଉପରକୁ ଯିବା ପାଇଁ ଟିକେ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁନି। ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ନା ଆମ ପାଇଁ ବହୁତ ବଡ଼ ସେଇଟା, କାହିଁକି ନା ଆମେ ଜାଣିବୁ ନା ଆମକୁ ଏତିକି ତ ଆମକୁ ଭଲ ପାଉଛନ୍ତି ନା। ଗାଁ ସାହି ପଡ଼ିଶା ଲୋକ ନ ଭଲ ପାଉଥିଲେ ଆପଣମାନେ ତ ଭଲ ପାଉଛନ୍ତି। ଆପଣମାନେ ଜାଣିଥିବେ ଆମେ ଭିଡ଼ିଓ କରୁଛୁ ବୋଲି ବହୁତ କଥା ଶୁଣିବାକୁ ପଡ଼ୁଛି ଏ ଭିଡ଼ିଓ କରୁଛୁ ବୋଲି, ତଥାପି କେବେ ବି ହାର ମାନି ଯାଇନୁ। ହେ ଆମ ଉପରେ କ୍ୟାମେରା ପକେଇବୁନି, ଲୋକ କହୁଛନ୍ତି ଆମ ଉପରେ କ୍ୟାମେରା ପକେଇବୁନି, ତୁ କୁକୁର ବିଲେଇ ଉପରେ କ୍ୟାମେରା ପକା ବରଂ ଆମ ଉପରେ ପକାନା। ତ ସିଆଡ଼େ ପ୍ରକାର ଦୁନିଆ ଲୋକ କଥା କହନ୍ତି କି ଆମ ଉପରେ କ୍ୟାମେରା ପକେଇବୁନି, କ୍ୟାମେରା ଦୂରେଇକି ରଖ। ତ ମୋତେ ବି ତାଙ୍କ ସହିତ ମିଶିବା ପାଇଁ ବି ଦିଅନ୍ତିନି। କୁଆଡ଼େ ମୁଁ ତାଙ୍କ ସହିତ ମିଶିଲେ ଭିଡ଼ିଓ କରିଦେବି କି, ମାନେ ଘୃଣା ଭାବ ଲୋକଙ୍କର ବହୁତ ଅଛି। ଆଉ ସମସ୍ତେ ସେମାନେ ଭାବନ୍ତି ଆମ ଉପରେ କ୍ୟାମେରା ପକେଇକି ପଇସା ରୋଜଗାର କରିକି ଇଏ ନେଇଯିବ, ଇଏ ଭଲରେ ଚଳିବ, କାହିଁକି ଆମ ଉପରେ ଭିଡ଼ିଓ କରିତେ ଦେମୁ। ତ ସେଥିପାଇଁ ମୁଁ ବି କାହା ଉପରେ ଭିଡ଼ିଓ କରେନି। ଆମ ପରିବାର, ମୋ ଛୁଆ ପିଲାଙ୍କୁ ନେଇକି ଯାହା ବି ମୁଁ କଷ୍ଟ କରୁଛି, ସେଇଆକୁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ତ ସେଇଆକୁରୁ ମୁଁ ଯେତିକି ଉଠିପାରିମି ଉପରକୁ ସେତିକି ଯାଇପାରିମି, ମୁଁ ବେଶୀ ବି ନ ଯାଇପାରେ।
ଯେତିକି ମିଡ଼ିୟମର ରହିଲେ ବି ସେଇଟାର ବି ମୁଁ ବହୁତ ଖୁସି। ତ ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ ଅଛି ବୋଲି ମୁଁ ଏତିକି ବାଟ ଆସିପାରିଛି। କାହିଁକିନା ଆମ ଭଳିଆ କୁହନ୍ତିନି ନା ମୂର୍ଖ ଲୋକ, ଏତେ ବି ଆମେ ପାଠ ସାଠ ପଢ଼ିନୁ। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ ହିଁ ମୋର ଲେଖିବା ଭୁଲ ହେଇଯାଉଛି, ଓଡ଼ିଆ ଲେଖିବା ବି ଭୁଲ ହେଇଯାଉଛି, ଗୋଟେ ଗୋଟେ ସ୍ପେଲିଂ ମୁଁ ଭୁଲ ଲେଖିଦେଉଛି। କାହିଁକିନା ମୁଁ ସତ କଥା କହିବାକୁ ଗଲେ କହିଥିଲି ପାଠପଢ଼ା କେତେ କହିବି, ମୁଁ ଏତେ ପାଠପଢ଼ା ଜାଣିନି। ପଢ଼ିଛି, ମେଟ୍ରିକ୍ ପରୀକ୍ଷାଟା ଦେଇଛି, କିନ୍ତୁ ତୃତୀୟ ଚତୁର୍ଥ ପାଠଠାରୁ ବି ମୁଁ ଆହୁରି ତାଠୁ ଲୋ। ସେତେବେଳେ ଏତେ ମାନେ ପାଠ ପଢ଼ିବା ପାଇଁ ଥିଲାନି, ଆମର ବି ଘର ପରିସ୍ଥିତି ସେମିତି ଥିଲାନି, ତ ଟ୍ୟୁସନ୍ ବହି ଖାତା କିଛି ମିଳିଲାନି। ଆଉ ପରିସ୍ଥିତି ଆମର ବାପା ସେତେବେଳେ ଥିଲେନି, ଭଲ ଅବସ୍ଥା ଟିକେ ପରିସ୍ଥିତି ଥିଲାନି, ଆଉ ସେଥିପାଇଁ ମୁଁ ପାଠ ବି ଠିକ୍ସେ ପଢ଼ିନି। କ୍ଲାସ୍ ଡେଇଁ ଡେଇଁକା କିନ୍ତୁ ଯାଇକି ମେଟ୍ରିକ୍ ପରୀକ୍ଷାଟା ସିନା ନାଁକୁ ଦେଇଦେଇଛି। ତ ପରୀକ୍ଷା ଦେଇତେ ଯେତେବେଳେ ଗଲି, ଆପଣମାନେ ଶୁଣିଲେ ଗୋଟେ କଥା ହସିବେ, ମୁଁ ତ ଭାବିଲି ପିକନିକ୍ କରତେ ଆସିଛି। ଆଉ ମୁଁ ତ ପାଠ କିଛି ଜାଣିନି, ମୁଁ ଖାଲି ଚାଲିଲାନି ଜାଣି ପିକନିକ୍ କଲା ଭଳିଆ। ସେତେବେଳେ ଲଣ୍ଠନ ବାକ୍ସ ଧରିକି ଯାଉଥିଲେ। ମୁଁ ଯାଇଥିଲି ମାଳଦାରେ ପରୀକ୍ଷା ଦେଇଥିଲି, ଜଳହରି ସ୍କୁଲରେ ରହିକି ପରୀକ୍ଷା ଦେଇଥିଲି। ଆଉ ସେଠି ବାଦାମ ବି ଚାଷ ହେଉଥିଲା। ଆଉ କିନ୍ତୁ ମୁଁ ପାଠ କିନ୍ତୁ ପଢ଼ିନଥିଲି, କିଛି ଜାଣିନଥିଲି, ପ୍ରଶ୍ନ ଟିପିକି ପଳେଇ ଆସିଥିଲି। ହସିବେନି କେହି ମୋ ଭିଡ଼ିଓ ଦେଖିକି, କହିବେ ଏଇଭଳିଆ କରିଥିଲି। ସତ କଥା, ମୋତେ ପାଠ ଆସେନି, ମୁଁ ସତ କଥାଟା କାହିଁକି କହିବିନି, ମିଛ କାହିଁ ଆପଣମାନଙ୍କୁ କହିବି? ତ କିଛି କିଛି ବି ମୁଁ ଯେତେବେଳେ ଜାଣିନି, ତୃତୀୟ ଚତୁର୍ଥ ପାଠ ଠାରୁ ବି ଆହୁରି ମୁଁ ଇଏ। ତ ଯାହା ହଉ ସେଇଟାରେ ବି ଠେଲି ପେଲିକି ମୁଁ ମାନେ ଏପଟ ସେପଟ କରି ଗୋଟେ ଦୁଇଟା ଅକ୍ଷର ଲେଖିଦେଲେ, ସ୍ପେଲିଂ ପଳେଇ ଆଇଲେ, ମୁଁ ସେଇଟାକୁ ଇଏ କରିଦେଇକି ୟୁଟ୍ୟୁବ୍ ଚ୍ୟାନେଲଟା ଚଲେଇଛି ଭଗବାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଆଶୀର୍ବାଦରୁ। ସେତିକି ମୋ ପାଇଁ ବହୁତ। ତ ଏଇଭଳିଆ ସବୁ ପରିସ୍ଥିତି, ଗାଁ ଗହଳି ଭିତରେ ରହିଲେ ଭିଡ଼ିଓ କରିବା ବହୁତ କଷ୍ଟ। ତଥାପି ମୁଁ ଲୋକଙ୍କ କଥା କେବେ ବି ଖାତିର କରିନି, କିଏ କ'ଣ କହୁଛି କହୁ। ଆପଣମାନେ ଯେମିତି କମେଣ୍ଟ ଦେଇଛନ୍ତି, ହାତୀ ଚାଲିନେ କ'ଣ ବଜାରେ, କୁକୁର ଭୁକିବେ ହଜାରେ, ଏଇଟା ବି ନିହାତି ସତ କଥା। ଯେ ଯାହା କହିଲା କହୁ, ନିଜେ ଯଦି ଖାଲି ଠିକ୍ ରହିଲେ ଟିକେ ବି ଆଞ୍ଚ ଆସିବନି। ତ ନିଜେ ଷ୍ଟ୍ରଙ୍ଗ ରହିବା ଦରକାର, ଧୈର୍ଯ୍ୟ ଧରିବା ଦରକାର। ସବୁ ଦୁଃଖ କଷ୍ଟରେ ଷ୍ଟ୍ରଙ୍ଗ ହେଇକି ଠିଆ ହେଲେ ହିଁ ସେଇ ହେଲା ମଣିଷ ନା। କହୁନ, ଖାଲି ମୁଣ୍ଡ ହଲାଉଛ, କଥା କହୁନ ତ କାହିଁ କିଛି ଆଜି?
ହଁ, ସାଙ୍ଗମାନଙ୍କୁ ନମସ୍କାର। ଯେ କହୁଛି ଭଗବାନ ଅଛନ୍ତି, ମୁଁ କିନ୍ତୁ ବିଶ୍ୱାସ କରେନି।
ଆରମ୍ଭ କଲେ। ଆଉ କଣ?
କାହିଁକି? ଭଗବାନଙ୍କୁ ତ କେବେ ମୁଁ ଦେଖିନାହିଁ ଆଖିର, କି ସ୍ୱପ୍ନ ବି ଦେଖିନି। ଯାହା ଫଟୋ ମୁଁ ଦେଖୁଛି, ସକାଳୁ ଉଠିକି ଟିକେ ଦର୍ଶନ କରିଦିଏ ଆଗେ, କାହାକୁ ଦେଖେନି, ସେ ବାବାଙ୍କୁ ଦେଖେ ଟିକେ ଆଗେ। ତାପରେ ଦ୍ୱିତୀୟ କଥା, ଭଗବାନ ହେଉଛି ଆପଣମାନେ। ଟିକେ ଭାବି ଦେଖନ୍ତୁ, ମୁଁ ଯେଉଁ କଥାଟା କହୁଛି, ଭଗବାନଙ୍କୁ ତ ମୁଁ ଦେଖିନି, ଭଗବାନ ହେଉଛି ଆପଣମାନେ, ମୋ ସବସ୍କ୍ରାଇବର ମାନେ ମୋର ଭଗବାନ। କାହିଁକିନା ସେମାନେ ସବୁଦିନ ମୋତେ ଦେଖୁଛନ୍ତି, ମୁଁ କିନ୍ତୁ ସେମାନଙ୍କୁ ଦେଖିପାରୁନି। ଛୋଟିଆ ଛୋଟିଆ ଫଟୋ ଆଉଛି,
ଫଟୋ ଆସୁଛି ନା, କାହାର ଆସୁଛି ଆସୁନି,
ଛୋଟ ଛୋଟ ଫଟୋ ଆସୁଛି, ପୁରା କ୍ଲିଅର ବି ଦେଖା ହଉନି, କାହାର ଫୁଲଟେ, କାହାର ମାଛଟେ, ଖାଲି ନାଁ ଆସୁଛି।
ନା ଆସୁଛି ନା ମୁଁ ପଢି ପାରୁଛି ତ ପଢି ପାରୁନି।
ଆଉ ଜଣେ ଭଉଣୀ ମୋର ପଚାରିଥିଲେ, ଦିଦି ତମ ଘର କୋଉଠି? ଆମ ଘର ଭଦ୍ରକ ଜିଲ୍ଲା,
ରାନ୍ଦିଆ
ଫେକର କମ୍ପାନୀ ପଛ, ଗାଁ ନାଁ ବାଲୁ ରାମକୃଷ୍ଣପୁର। ଆଉ ଆମର ସାମଲ ସାହି ଆମ ଘର। ଯେ ଭଉଣୀ ଜଣକ ଏ ପାଖ ଆଖ ବନ୍ତ ପାଖାପାଖି ଲୋକ,
ବନ୍ତ ଲୋକ, ଯାହା ହଉ ଆମ ଭଦ୍ରକ ଜିଲ୍ଲା।
ଆଉ ଆମର ଗଣିଜାଙ୍ଗ ବାଟେ ପାଖାପାଖି ରାସ୍ତା ଅଛି, 3 କିଲୋମିଟର ରାସ୍ତା ଗଣିଜାଙ୍ଗଠୁ। ଏଇଟା ସତ କଥା, ନିରାଟ ସତ କଥା। ଆମ ଘର ବାଲୁଆ ରାମକୃଷ୍ଣପୁର, ଆଉ ମୋ ନାଁ ପ୍ରଶାନ୍ତ ସାମଲ। ଆଉ ସେ କଥା ଛାଡ଼, ଭଉଣୀଙ୍କୁ ତ ଆଡ୍ରେସଟି ଦେଇଦେନି। ଆପଣମାନେ ସବୁଦିନ ଭିଡ଼ିଓ ଟିକେ ଦେଖନ୍ତୁ, ଆଉ ଟାଇମ୍ ଟେବୁଲ ନାହିଁ, ଯେତେବେଳେ ମନର ପଡ଼ିବ।
ଟାଇମ୍ ନା ନା, ତମେ ଟିକେ ରୁହ, ଟାଇମ୍ ଟେବୁଲ ନାହିଁ। ଆପଣମାନେ କୁହନ୍ତୁ, ଘର ଦାୟିତ୍ୱ ବୁଝି, ଛୁଆଙ୍କ ଦାୟିତ୍ୱ ବୁଝି, ଏଙ୍କ କଥା ବି ବୁଝି, ତ ମୁଁ ତା ଭିତରେ ଦିନ ଭରି ଭିଡ଼ିଓ କରିବି, ତା ଭିତରେ ଏଡ଼ିଟ୍ କରିବା। ଆପଣମାନେ ଭାବୁଛନ୍ତି ଭିଡ଼ିଓଟା କ'ଣ ଅପଲୋଡ଼ କରିଦେବାଟା ସହଜ କି? ସହଜ ନୁହଁ। ଆପଣମାନେ ଜାଣିଛନ୍ତି ଦୁଃଖ କ'ଣ, କଷ୍ଟ କ'ଣ। ମୁଁ ଏ କାମ ସବୁ ସାଇଲା ପରେ ବାଡ଼ିର 2 ଘଣ୍ଟା କାଳ ବୁଲି ମୋ ଭିଡ଼ିଓଟା କେମିତି ଅପଲୋଡ଼ ହେବ। ନେଟ୍ ବି ଘର ଭିତରେ ପାଉନି। ଯଦି ବାଡ଼ିରେ ନ ଉଞ୍ଚା ବାଉଁଶ ରହିଲା, ଉଞ୍ଚା ବାଉଁଶ ଉପରେ ଯାଇକି ଚଢ଼ି ମଡ଼ିକି ତା ଉପରେ ରଖିମି, ନେଟ୍ଟା କେମିତି ପାଇଯାଉ। ସବୁଥିରେ କଷ୍ଟ ଅଛି, ସହଜରେ କେବେ କିଛି ମିଳିଯାଏନି। ତ ଗୋଟେ ଗୋଟେ ଟଙ୍କା ରୋଜଗାର କରିବାକୁ ଗଲେ ବହୁତ କଷ୍ଟ କରିବାକୁ ପଡ଼େ। ତ ମୁଁ ଏଇ ଭିଡ଼ିଓ ବାଟେ ଯେଉଁ ଯେତିକି ବି ଇନକମ୍ କରୁଛି, କିନ୍ତୁ କଷ୍ଟ କରତେ ମୋତେ ଦିନକୁ 4-5 ଘଣ୍ଟାକୁ ଅଧିକ ଟାଇମ୍ ଲାଗୁଛି। ତ ନେଟ୍ ପାଇଁ ବହୁତ ଅସୁବିଧା ହେଉଛି। କିଏ ତ ପାହାଡ଼ ଉପରେ ଚଢ଼ୁଛି, କିଏ ଗଛ ଉପରେ ଚଢ଼ୁଛି, କିନ୍ତୁ ମୁଁ କ'ଣ କରିବି? ମୁଁ ଏଇ ସ୍ତ୍ରୀ ଲୋକଟା ଯିବି କୁଆଡ଼େ? ସେଇ ନହେଲେ ବାଡ଼ି ଭିତରେ ନଟପଟ ହେଉଛି, ରାସ୍ତାକୁ ବି ଯାଇପାରୁନି, କେଉଁଠି ଉଞ୍ଚା ଉଞ୍ଚା ଜାଗା ଦେଖିକି ଇଏ କରୁଛି। ତା ଭିତରେ ଲେଖା ଲେଖି ସବୁ ପୁଣି ମୋତେ ଠିକ୍ସେ ଆସିବନି। ତଥାପି ଯେଉଁଟା ଲେଖିପାଇନି ଲେଖୁଛି, ଯେଉଁଟା ନ ଲେଖିପାରୁଛି ସେ ବି ଛାଡ଼ି ଦେଉଛି। ତ ସବୁଥିର ପରିଶ୍ରମ ଅଛି।
ଟାଇମ୍ରେ ଛାଡ଼ି ପାରୁନୁ। ଟାଇମ୍ର କେମିତି ମୁଁ ଛାଡ଼ିମି? କେତେବେଳେ 12ଟା, ମୁଁ ସବୁବେଳେ ଚେଷ୍ଟା କରେ 12ଟା ଏପଟରୁ ଛାଡ଼ିବା ପାଇଁ, କିନ୍ତୁ ସହଜ ହୁଏନି ସବୁ କିଛି କାମ ସାରିକି ଭିଡ଼ିଓ ଅପଲୋଡ଼ କରିବା ପାଇଁ। କେତେବେଳେ 12ଟା ଏପଟରୁ ବି ଚାଲି ଯାଉଛି, ନହେଲେ କେତେବେଳେ 1 2ଟା ହେଇଯାଉଛି। କେଉଁ ଦିନ ବି ଯଦି ଦେହ ମହ ଖରାପ ରହିଲା କି ମୁଁ କେଉଁ କାମରେ ବି ବ୍ୟସ୍ତ ରହିଲି, ମୁଁ ଆଉ ଭିଡ଼ିଓ ବି ସେଦିନ ଛାଡ଼ି ବି ପାରୁନି। ତ ଏମିତିଆ କଥା। ତଥାପି ମୁଁ ମାନେ ଏତେ ଜାଣିନାହିଁ ଏଇ ବ୍ଲଗ୍ ବିଷୟରେ, ୟୁଟ୍ୟୁବ୍ ବିଷୟରେ। ମୁଁ ତଥାପି ଆସିଥିଲି, କିନ୍ତୁ ଯେତେବେଳେ ଚ୍ୟାନେଲ୍ ମନିଟାଇଜ୍ ହେଲା ପରେ ମୋର ଯେଉଁ ଟିକେ ଟିକେ ଅସୁବିଧା ହେଲା, ମୋତେ ବି ଗୋଟେ ଚ୍ୟାନେଲ୍ ବହୁତ ସାହାଯ୍ୟ କରିଛନ୍ତି, ସପୋର୍ଟ କରୁଛି। ସେ ବି ଛୋଟ ପିଲାଟେ, ଆପଣମାନେ ବି ଜାଣିଥିବେ, ତା ଭିଡ଼ିଓ ବି ଦେଖୁଥିବେ ଯଦି ଜାଣିଥିବେ। ତ ଜଣଙ୍କ ୟୁଟ୍ୟୁବର ନାଁ କହୁଛି, ମୋତେ ଯିଏ ସପୋର୍ଟ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ତ ମୁଁ ଯେଉଁଟା ଜାଣିପାରୁନି, ଭୁଲ ଭାଲ କେଉଁଠି ମିଷ୍ଟେକ୍ କରିଦେଉଛି, କିଛି ଗୋଟେ ଇଏ ହେଉଛି, କ'ଣ ଲେଖା ଆସୁଛି ମୁଁ ପଢ଼ିପାରୁନି, ତ ତା ମୋର ହ୍ୱାଟ୍ସଅପ୍ଟା ଏବେ ଖରାପ ହେଇଯାଇଛି। ଫଟୋ ପଠାଏ, ସେ ପଢ଼ିକି କହିଦିଏ, ନହେଲେ ଯେଉଁଠି ଭୁଲ ଭାଲ ହେଇଥାଏ ମୁଁ ପଚାରିଲେ ସେ କହିଦିଏ। ତ ମୋତେ ସାହାଯ୍ୟ କରୁଛନ୍ତି। ତ ଆପଣମାନେ ଭାବୁଥିବେ କିଏ, କିନ୍ତୁ ମୋ ଠାରୁ ବହୁତ ସାନ ଛୋଟ ପିଲାଟେ। ତ ରାଜୁ ବିଜୁ ବ୍ଲଗ ଆପଣମାନେ ଜାଣିଥିବେ। ତ ରାଜୁ ହିଁ ମୋତେ ସବୁବେଳେ ସପୋର୍ଟ କରେ। ଚ୍ୟାନେଲର ମେନ୍ ଓନର ହେଉଛି କିଏ? ରାଜୁ। ତ ସେ ଛୋଟ ପିଲାଟେ ହେନେ କ'ଣ ହବ, ପାଠ ସାଠ ପଢ଼ିଛି ନା, ସେ ସବୁ ବହୁତ କିଛି ଜାଣି, ବହୁତ କିଛି। ସାଙ୍ଗମାନେ, ଆମ କ୍ୟାମେରାମ୍ୟାନ୍ ହେଉଛନ୍ତି ବାବୁନୁ। ଆଉ କ'ଣ ପାଇଁ ତା ବାପାର ଚୁଟି ଦେଖିଲା ଯେ ଟିକେ ମାନେ ସାଇଜ୍ ହେଇନାହିଁ, ବାପା ଟିକେ ଚୁଟିଟା ଆଗେ କୁଣ୍ଡେଇକି ବସ। ପୁଣି ତା ବାପା ଅଧାରୁ ଚୁଟି କୁଣ୍ଡେଇକି ବସିଲେ। ତ ଯେତେବେଳେ ଯେଉଁଟା ଦରକାର ପଡ଼େ, ମୁଁ ଫୋନ୍ କଲେ ବି ସେ ମୋତେ କହିଦିଏ। ଦିନେ ଥିଲା ତା ଚ୍ୟାନେଲ୍ ମୋ ପଛରେ ଥିଲା, ଆଜି କିନ୍ତୁ ତା ଲକ୍ ସାଥ ଦେଲା, ଆପଣମାନେ ବି ସାଥ ଦେଲେ, ତ ସିଏ ଆଜି ବହୁତ ଉପରକୁ ଉଠିଗଲାଣି, ରାଜୁ ବିଜୁ ବ୍ଲଗ। ତ ମୁଁ କିନ୍ତୁ ଯେଉଁଠି ସେଇଠି ରହିଛି, କାହିଁକିନା ମୁଁ ନିଜେ ଜାଣିପାରୁଛି ମୁଁ କଣ୍ଟେଣ୍ଟ ଭଲ ଭଲ ପକେଇ ପାରୁନି, ଭଲ ଭଲ ଜାଗା ଯାଇପାରୁନି, ସେ ଜାଗା ଭଲ ଭଲ ଯାଇପାରୁଛି, ସେଥିପାଇଁ ସିଏ ଉଠିଗଲା ଶୀଘ୍ର। ମୁଁ ଆଗେ ଥାଇକି ବି ମୁଁ ସେଇ ପଛରେ ହିଁ ରହିଗଲି। ତଥାପି ମୁଁ ଦୁଃଖ କରୁନି, ଯାହାର ଯାହା ଭଗବାନ ସାଥ ଦେଲା ସେ ଗଲା, ସେଥିରୁ କିଛି ନାହିଁ। ସମସ୍ତଙ୍କ ନିଜ ନିଜ ଲକ୍ ଉପରେ କଥା। ତ ସେ ତ ଯାହା ହଉ, ଆଉ ଏଇଭଳିଆ ସବୁ ପରିସ୍ଥିତି, ଆଉ କ'ଣ କରିବା। ଏବେ ଟିକେ ଆମେ ବ୍ରେକ୍ ନେଇଯାଇଥିଲୁ ଭିଡ଼ିଓ ଟାଇମ୍ର। ତ ବ୍ରେକ୍ଟା କ'ଣ ତ ବ୍ରେକ୍ ଟାଇମ୍ର ଇଏ କ'ଣ କଲେ, ଗୋଡ଼କୁ ପୁରା ଉପରକୁ ଟେକି ଦେଇକି ଶୋଇ ପଇଲେ। ଶୋଇ ପଇଲେ ନା?
ଆଉ ଗୋଟେ ନିଜେ କହିଦିଅ।
କହିଲେ।
ଏ ମୋ ବାପା କହିବେ।
ହଁ, ବନି ଆଣିକି ଦେଇ ଦଉଛି। ତ ଇଏ ପୁରା ଶୋଇ ପଇଲେ। ମୋତେ ଆଣିକି ବାବୁନୁ ଗୋଟେ କୁରକୁରି ଦେଲା, କହିଲା ତୁ ଖାଇଦେ, ମୁଁ ଖାଇଦେଲି। ତ ବ୍ରେକ୍ଟା କାହିଁକି ନେଲୁ ଆପଣମାନେ ଭାବୁଥିବେ, କାହିଁକିନା ଏବେ ଠାକୁର ଭସାଣି ହେଇତେ ଗଲେ, ତ ଡିଜେ ବହୁତ ଜୋରେ ସାଉଣ୍ଡ ବାଜୁଥିଲା। ତ ସାଉଣ୍ଡ ବାଜିବ ମାନେ ଆପଣମାନେ ଜାଣିଛନ୍ତି, ସେଥିପାଇଁ ବ୍ରେକ୍ ନେଇଗଲୁ। ଆମେ କହିଲୁ ଯାଇସାରନ୍ତୁ, ତାପରେ ଭିଡ଼ିଓଟା ପୁଣି ଆରମ୍ଭ କରିବା। ତ ସିଏ ଯାଇସାରିଲେ, ଆମେ ପୁଣି ଭିଡ଼ିଓଟା ଆରମ୍ଭ କଲୁ। ଖାଇଦିଅ, ପୁଣି ଗୋଟେ ଗୋଟେ ଦେଲେଣି ଯେତେବେଳେ ଖାଇ ଛାଡ଼ିବେ କାହିଁ? ଖାଇଦିଅ, ଖାଇଦିଅ ନା ଛୁଆ ଦଉଛନ୍ତି, ଖାଇଦିଅ। ଖାଇବା କଥା କାହିଁ ମନା କରୁଛ ମତେ? ସାଙ୍ଗମାନେ, ଖାଇବା କଥା କହିଲେ ମୁଁ ମନା କରିବିନି। ପାଟିଟାକୁ ସିନା ମାରି ଦଉଛି ପରିସ୍ଥିତି ଦେଖି, କି ସବୁ ଜିନିଷ ଖାଇତେ ମନ ଅଛି, ଖାଇବାକୁ କାହାର ମନ ନାହିଁ, ପିନ୍ଧିବାକୁ କାହାର ମନ ନାହିଁ କହୁନାହାନ୍ତି? ପିନ୍ଧିବା, ନାଇବା, ଖାଇବା ସମସ୍ତଙ୍କର ମନ ଅଛି। ସବୁ ହେଲା ପଇସା ପତ୍ରର କଥା। ପଇସା ନାହିଁ ବୋଲି ଆମେ ସବୁ ଜିନିଷଟାକୁ ମାରି ଦଉଛନ୍ତି। ଯାହା ବି ରୋଜଗାର ୟୁଟ୍ୟୁବରୁ ହଉ ବା ବାପ ଘରୁ କହିକି ଆଣେ, ଆଉ ଯେତେବେଳେ ଗୋଆରେ ବି ଥିନି, ଯୋଉ ଦି ପଇସା ଟଙ୍କା ଟଙ୍କାଟେ କରି ବହୁତ କଷ୍ଟରେ ବଞ୍ଚେଇଥିନି, ସବୁ ଏଇ ଛୁଆ ପିଲା ପରିବାରଙ୍କ ପାଇଁ ଯାଉଛି, ପରିବାର ପାଇଁ ସବୁ ଖର୍ଚ୍ଚ ଚାଲିଯାଉଛି। କିନ୍ତୁ ଏ ପର୍ଯ୍ୟନ୍ତ 200 ଟଙ୍କାର ଶାଢ଼ୀ ଖଣ୍ଡେ ମୁଁ କିଣିକି ପିନ୍ଧି ପାରୁନି। କୋଉଦିନ କିଣିକି ପିନ୍ଧିବି? ଆପଣମାନେ ବି ବହୁତ କମେଣ୍ଟ କରିଛନ୍ତି, ଦି ଗୋଟେ ଭଲ ଶାଢ଼ୀ କିଣିକି ପିନ୍ଧନ୍ତୁ। ତ ଭାବିଛି ମୁଁ କାଳୀ ପୂଜାରେ କିଣିବି, ଆମ ଘରକୁ ଯିବି କାଳୀ ପୂଜାକୁ। କାଳୀ ପୂଜାକୁ ଗଲେ ଗୋଟେ ଭଲ ଶାଢ଼ୀଟେ କିଣିକି ଯାତ୍ରା ହବ ପିନ୍ଧିକି ଯିବି ବୋଲି ଆପଣମାନଙ୍କୁ ଦେଖେଇବି। ମୁଁ ଶାଢ଼ୀ ଆଣିଲେ ଆଉ ପିନ୍ଧିକି ଗଲେ ବି ଦେଖେଇବି। ଦେଖିବା କ'ଣ ହେଉଛି। ନିଜ ପାଇଁ ଜୀବନ ସାରା ତ କିଛି କିଣି ପାରୁନାହିଁ, ଏଇ ପରିବାର ପାଇଁ ସବୁ କିଛି ତ ସରଉଛି, ଆଉ କ'ଣ ଅଛି ଏ ଜୀବନଟା?
ଆଉ ମୋର ତ ଚାଷବାସ ମାନେ ରୁଆ ସରିଯାଇଛି, ସାର ବି ପକେଇ ଦେଇଛି, ଆଉ କିଛି ଟେନସନ୍ ନାହିଁ। ଖାଲି ଏବେ ବିଷ ମରା ହବ, ମୋର ଖାଲି ସେଇ ଚିନ୍ତାଟି ରହିଲା। ପଖାଳ ଦିଟା ଖାଇମି, ବିଷ ପକେଇତେ ଯିବି।
ଏଇ ବର୍ଷ ଏଇ ବର୍ଷ କତରୁ ଟିକେ ଆମର ପରିସ୍ଥିତି ସୁଧୁରିବ, କାହିଁକିନା ଆମେ ସବୁ କିଛି କିଣିକି ଖାଉଥିଲୁ, ଚାଉଳ କତରୁ ସଉଦା ପନିପରିବା ସବୁ କିଛି ନା।
ଫାଇନାଲ କାମ, ଆଉ କିଛି ନାହିଁ।
ଏମିତି କ'ଣ ଚାଷ କରୁନୁ, ଘରୁ ଚାଉଳଟେ ମିଳିଯିବ, ଧାନ କିଛି ବିକ୍ରି ହେଲେ ନହେଲେ ସଉଦା ଖର୍ଚ୍ଚଟା ହେଇଯିବ। ଆଉ ଯାହା କାମ କଲେ ଯେଉଁ ଦିନକୁ କି 15 ଦିନ, 8 ଦିନ, 4 ଦିନ ଯେଉଁ କାମଟେ ମିଳିଲା, ତ ପନିପରିବା, ଛୁଆଙ୍କର ଟ୍ୟୁସନ୍ ପଇସା, ବହି ଖାତାଟା କେତେବେଳେ କ'ଣ ଦରକାର ପଡ଼ିଲା କିଣା ହେବ, ତ ଏଇଭଳିଆ ଆଡ଼ଜଷ୍ଟ ଟିକେ ହେଇଯିବ। ଏମିତି ଯେଉଁ କ'ଣ ସବୁ କେଉଁଠୁ ମାନେ ମିଳିବାର ନଥିଲା ନା, ଜମି ବାଡ଼ି ନା କେଉଁଠୁ କ'ଣ କିଛି ମିଳୁନି, ଖଟିକି ସବୁବେଳେ କାମଟା ବି ବରାବର ମିଳୁନି।
ତ ଯାହା ଖଟିକି ଛୁଆ ପିଲା ପରିବାର ପୋଷିବା ସମ୍ଭବ ହଉନଥିଲା। ମୋ ପାଖରେ ବି ଯାହା ଯେତିକି ଥିଲା, ମୁଁ ବି ଆଉ କ'ଣ ପଇସା ନେଇକି ଗାତକୁ ଯିବୁ ନା କ'ଣ? ଛୁଆ ପିଲା ଉପାସ ରହିବେ ଆଉ ପଇସାଟା ରଖିକି କ'ଣ ମୁଣ୍ଡ ତଳେ ଦେଇକି ଶୋଇବୁ ନା କ'ଣ? ବରଂ ସେଇ ପଇସା ସବୁ ଖର୍ଚ୍ଚ ହେଇଯାଉ, ଛୁଆ ପିଲା ଖାଇ ପିଇକି ବଞ୍ଚିଥାନ୍ତୁ, ଯେତେବେଳେ ଯାହା ହବ ଦେଖାଯିବ। ସେଥିପାଇଁ ମୁଁ ବି ଯାହା ରଖିଥିନି ସବୁ ଏଇ ଛୁଆଙ୍କ ପିଛେ, ଘର ପିଛେ, ପରିବାର ପିଛେ ଖର୍ଚ୍ଚ କରିଦେଲି। ପଇସାଟାକୁ ଲୋଭ ମୁଁ କେବେ କରିନି। ଲୋଭ କରିଥିଲେ ମୁଁ ଯଦି ନିଜେ ସଉକ କରିବା ପାଇଁ ଚାହିଁଥାନ୍ତି, ଯାହା ବି ଯେତିକି ମୁଁ ବଞ୍ଚେଇକି ରଖିଥିନି, ନିଜେ ଯେତିକି ବି ମୁଁ ରୋଜଗାର କରିନି, ମୁଁ ନିଜ ପାଇଁ ବହୁତ କିଛି କରିପାରିଥାନ୍ତି ନା। ମୁଁ କିଛି ସେମିତି କିଛି ବି କରିନାହିଁ। ତ ଘର ପାଇଁ, ପରିବାର, ସଂସାର, ଯେତେବେଳେ କୁହନ୍ତି ନା ସଂସାର ଘର କରିଥିଲେ ପଥର ପଡ଼ିଲେ ସହି, ତ ସବୁ କିଛି ଏଇମାନଙ୍କ ପାଇଁ ସାରୁଛି। ଏମାନେ କେତେବେଳେ ମୋତେ ଦେବେ ଜଣା ନାହିଁ, ଆସିବ କି ନାହିଁ ଜଣା ନାହିଁ। ସାରୁଛି ତ ନା କଣ? ଧାନ ଫାନ ବିକିନେ ଦବ ନା ନା ଦବନି? ଖାଲି ମୁଣ୍ଡ କହିଦଉଛ ଦବ।
ଗଛ ନଗା ହେଇଛି।
ଫଳ ଫଳି ନା ଦିଆହବ?
ଫଳ ଯଦି ଫଳିଲା ତୋର, ଏ ଫଳ ନ ଫଳିଲା ସେ ବି ତୋର। ତେଣୁକରି ମୋର କିଛି ନା କରିବାର ନାହିଁ।
ଚାଷ ବାସ ହେଲା, ସେବାଟେ ବି ଯାହା ପଇସା ଯାହା ଦରକାର ହେଲା ତାକୁ ବି ଦେଇଛି।
ଆହୁରି ବି ଦବ।
ଦେଖିପାରୁଥିବେ।
ଆହୁରି ସାର ପଡିବ, ଆହୁରି ବିଷ ପଡିବ, ଦବ।
ଯାହା ମୋ
ବିଷ କିଣା ହେଇକି ଆସିବ, ସାର କିଣା ହେଇକି ଆସିବ, ଦବ।
ମୋ ପାଖରେ ଯାହା ଯେତେବେଳେ ଯାହା ରହିଲା, ଆସିଲା ମୋ ପାଖକୁ, ମୁଁ ସବୁ ଦେଇ ଦଉଛି।
ଚାଷ ହେଇଛି ମାନେ ଦବ।
କିଛି କେବେ ମୋ ପାଇଁ ରଖିନି କି ମୋ କଥା ଚିନ୍ତା କରିନି। ଏହା ହେଉଛି ପରିସ୍ଥିତି ସାଙ୍ଗମାନେ, ଦେଖିପାରୁଛନ୍ତି ଆମ ଦୁଃଖ ସୁଖର ସଂସାର, ତେଲ ଲୁଣର ସଂସାର ଆପଣମାନେ ଜାଣିପାରୁଛନ୍ତି। ଛୋଟିଆ ପରିବାରଟେ, ଆଉ କ'ଣ ପରିସ୍ଥିତି ବିଷୟରେ ଆପଣମାନଙ୍କୁ ଖୋଲିକି କହିବି, ସବୁ କିଛି ତ ଜାଣୁଛନ୍ତି। ତ ଛାଡ଼ନ୍ତୁ, ଆପଣମାନଙ୍କର ଯଦି ଦୟା ରହିବ ମୁଁ ଟିକେ ଉପରକୁ ଉଠି ପାରିମି। ତ ମୁଁ କହୁନାହିଁ ମାସକୁ 5 ଲକ୍ଷ 10 ଲକ୍ଷ କମେଇବା ପାଇଁ ମୁଁ ଚାହୁଁନି, ଅଳ୍ପ କିଛି ତ ମିଳୁ ଆପଣମାନଙ୍କ ସାହାଯ୍ୟରୁ, କି ଆପଣମାନେ ସାହାଯ୍ୟ କିଛି କରିବା ମୁଁ କହୁନାହିଁ, ମୋତେ ପଇସା ପତ୍ର ଦିଅନ୍ତୁ, ମୁଁ ସେ ବିଷୟରେ ମାଗୁନି। ଏଇ ଭିଡ଼ିଓ ଟିକେ ଦେଖିଲେ ସେଇ ତାରୁ ଯାହା ମିଳିବ, ଛୁଆଙ୍କ ମୁହଁର କିଛି ହସ ଦେଇପାରିମି। ଯେମିତି କହିଲି ଏ ପରିବାର ପିଛେ ସାରୁଛି, ତ ଛୁଆଙ୍କ ମୁହଁର ହସ ଦେଇପାରିମୁ, ଆମେ ଟିକେ ଠିକ୍ ସେ ଭଲରେ ରହିପାରିମୁ। ତ ଏତିକି କେବଳ କହିବି, ଆଉ କ'ଣ ବେଶୀ କିଛି କହିବି। ଆଉ ଭିଡ଼ିଓ ଶେଷରେ ସମସ୍ତଙ୍କୁ ନମସ୍କାର ପୁଣି ଥରେ କହୁଛି, ଆପଣମାନେ ଆମ ପାଇଁ ଭଗବାନ। ଯେଉଁମାନେ ବି ମୋ ଭିଡ଼ିଓଟି ଦେଖୁଛନ୍ତି, ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ଆଉ ଥରେ ଆପଣମାନଙ୍କୁ କୋଟି କୋଟି ପ୍ରଣାମ। ସେଇଭଳିଆ ସବୁଦିନ ଆମକୁ ଏଇଭଳିଆ ଭଲ ପାଇବା ଦେଉଥାନ୍ତୁ। ତ ଆମେ ବି ଚେଷ୍ଟା କରିମୁ ଟିକେ ଭଲ ମୋବାଇଲ ଆଣିକି ଆଉ ଟିକେ ଭଲ ଭଲ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିମୁ। ଟିକେ ସମୟ ଦରକାର ପରିବର୍ତ୍ତନ ପାଇଁ, ଆପଣମାନେ ଭାବନ୍ତୁ ସବୁଥିର ଯାହା ବି ଦରକାର ଆଜିକାଲି ପଇସା। ସମୟ ହେଲେ ମୁଁ ସବୁ କିଛି ଚେଷ୍ଟା କରିକି କରିବି, ଏତିକି କେବଳ କହିବି। ଆପଣମାନେ ହିଁ ମୋର ଭଗବାନ, ଜଣେ ଜଣେ ହେଉଛନ୍ତି ମୋ ଭଗବାନ, ମୋ ୟୁଟ୍ୟୁବ୍ ପରିବାର। ଆପଣମାନଙ୍କର ସପୋର୍ଟ ସବୁବେଳେ ରହିଥାଉ ଆମ ଉପରେ। ତ ଆଉ ତମେ କ'ଣ କହୁଛ କୁହ?
ଆପଣମାନେ ଅଛନ୍ତି ମାନେ ମୋର ଡର ନାହିଁ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଏଣ୍ଡ କରୁଛୁ। ଶେଷରେ ଲାଇକ୍, ସେୟାର, ସବସ୍କ୍ରାଇବ ବି ଭୁଲିବେନି ପ୍ଲିଜ, ଏତିକି ଦୟାକରି।
ବନି ଆସିକି ନମସ୍କାର ଜୁହାର ହେଇକି କହିଦିଏ।
ହାତ ଯୋଡ଼ୁଛୁ, ରଖିଲୁ।